ଶାନ୍ତି। ନମସ୍କାର ମୋର ପ୍ରିୟ ଦର୍ଶକ। ଆଜି ଗୋଟିଏ ଶୁଭ ଦିନ, କାହିଁକି ନା ଇଏ ଆମର ଜୁନ ମାସ ଚାଲିଛି। ଜୁନ ମାସର ପ୍ରତ୍ୟେକ ଦିନକୁ ଆମେ ଶୁଭ ଦିନ ରୂପରେ ଗଣନା କରିପାରିବା, କାହିଁକି ନା ଆମର ରଜ ସଂକ୍ରାନ୍ତି ଓଡ଼ିଶାର ବହୁତ ବଡ଼ ପର୍ବ, ସୁଖ ସମୃଦ୍ଧିର ଇଏ ପର୍ବ। ଏଇ ପର୍ବରେ ଆଜି ଆମେ ଦି ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଏଇ କାର୍ଯ୍ୟକ୍ରମ ପାଇଁ। କେଦାର ଭାଇ, ଆପଣଙ୍କୁ ମଧ୍ୟ ସ୍ୱାଗତ।
ଓମ୍ ଶାନ୍ତି।
ଓମ୍ ଶାନ୍ତି। ଆଉ ରଜ ପାଇଁ କ'ଣ ପ୍ରିପାରେସନ୍ ଚାଲିଛି ଏଇନା?
ଯେମିତି ହରି ଭାଇ ଭଲ କଥା ଟିକେ କହିଲେ, ଆମ ପାଇଁ ହେଉଛି ଡବଲ ପର୍ବ, କାରଣ ଆମେ ବ୍ରହ୍ମାକୁମାରୀ ସଂସ୍ଥାର ଜୁନ ମାସଟା ବିଶେଷ ଅନ୍ୟତମ ମାସ, ଯେଉଁଥିରେ ଆମର ବ୍ରହ୍ମାକୁମାରୀର ପ୍ରଥମ ଆଡମିନିଷ୍ଟ୍ରେଟିଭ ହେଡ୍, ବ୍ରହ୍ମାକୁମାରୀ ସଂସ୍ଥାର ଯାହାର ମାମା କହୁ, ଯାହାକୁ ଓମ୍ ରାଧିକେ ରୂପ ସେ ଲୋକ ପ୍ରଥମେ ଜାଣୁଥିଲେ। ତାପରେ ତାଙ୍କର ତତ୍ତ୍ୱାବଧାନରେ ଏ ସଂସ୍ଥା କେମିତି ଉତ୍ପତ୍ତି ହେଲା ଏବଂ ପ୍ରଗତି କଲା, ତାଙ୍କର ପୁଣ୍ୟତିଥି। ତେଣୁ ଏ ମାସ ବ୍ରହ୍ମାକୁମାରୀ ସଂସ୍ଥା ହିସାବରେ ଏକ ବିଶେଷ ମାନନ୍ତି ଆମେ ଓଡ଼ିଶାବାସୀ। ତେଣୁ ଓଡ଼ିଶାର ରଜ ପର୍ବ ବହୁତ ପ୍ରାଚୀନତମ ପର୍ବ, ମାଟିର ପର୍ବ, ମାର ପର୍ବ, ରାଜ୍ୟର ପର୍ବ, ଓଡ଼ିଆମାନଙ୍କର ପର୍ବ। ତେଣୁ ଏ ଖୁସି, ତେଣୁ ପାଇଁ ଆମେ ଡବଲ ଖୁସି ଏ ମାସରେ ଆମେ ଅନୁଭବ କରୁଛେ।
ଆଉ ତେବେ ଆଗକୁ ଟିକେ ଗତି କରିବା। ଆଜିର ଆମର ଯୋଉ ଟପିକ୍ ଚାଲିଥିଲା ଅମୃତବେଳା ଉପରେ, ବ୍ରାହ୍ମଣ ଜୀବନର ଇଏ ଅନମୋଲ ଜୀବନ, ଶ୍ରେଷ୍ଠ ଜୀବନରେ ଅମୃତବେଳାର ମହତ୍ଵ। ପ୍ରଥମ ଦିନଚର୍ଯ୍ୟା ହିସାବରେ ଆମେ ଏଇ ଅମୃତବେଳାକୁ ନେଇଥାଉ। ଯୋଗୀ ବନ କହିବା ପୂର୍ବରୁ ପବିତ୍ର ଭବ ର ବରଦାନ ଭଗବାନ ଆମକୁ ଦେଇଛନ୍ତି। ତେଣୁ ଇଏ ପବିତ୍ରତାର ଯୋଉ ପ୍ରଥମ ସୋପାନରେ ଆମେ ପ୍ରଥମ ଯୋଗ ଲଗେଇଥାନ୍ତି ପରମାତ୍ମାଙ୍କ ସହିତ। ଯିଏ ପବିତ୍ର ନିଜକୁ ବୋଲି ଭାବିଥାଏ, ପବିତ୍ର ଆତ୍ମା ବୋଲି ନିଜକୁ ଭାବିଥାଏ, ସିଏ କେବେ ଅମୃତବେଳା ଆର ଯୋଉ ପବିତ୍ର ମୁହୂର୍ତ୍ତ ତାକୁ କେବେ ବି ଛାଡ଼ିପାରିବନି।
ବହୁତ ଭଲ କଥାଟିଏ ତ ଆମର ହରିଭାଇଜୀ ଉପସ୍ଥାପନ କରିଛନ୍ତି। ପବିତ୍ରତାର ମହତ୍ଵ ବର୍ତ୍ତମାନ ସମୟରେ ଲୋକ କିଛି ବୁଝିଲେଣି, ଆଉ ଆସିବା ସମୟରେ ଲୋକ ମଧ୍ୟ ବୁଝିବେ। ଆମେ ସମସ୍ତଙ୍କୁ ଏ ଅବଗତ କରିଥାଉ ଯେ ଦୁନିଆରେ ଆମେ ଯେତିକିବେଳେ ହରିଭାଇ ଛୋଟ ଥିଲୁ, ଆମର ମା ବାପା, ଆମର ଗୁରୁଜନ ଆମକୁ ଶିକ୍ଷା ଦଉଥିଲେ ଯେ ବାବୁରେ, ଯଦି ତମେ ଭଲ ପାଠ ପଢିବ, ଭଲ ପାଠ ପଢିଲେ ତମେ ଭଲ ରୋଜଗାର କରିବ, ଗାଡ଼ି ଘୋଡ଼ା ବଙ୍ଗଳା କରିବ ଏବଂ ସୁଖ ଭଲ ମଣିଷ ବି ହବ।
ଭଲ ମଣିଷ ବି ହବ।
କିନ୍ତୁ ତାହା ଆଜି ସମାଜରେ ଲୋକମାନେ ଆବୃତ୍ତି କରିଛନ୍ତି। ପ୍ରତ୍ୟେକ ସହର ଠାରୁ ଆରମ୍ଭ କରିକି ଗ୍ରାମାଞ୍ଚଳରେ ପ୍ରତ୍ୟେକ ଲୋକ ଶିକ୍ଷିତ ଅଛନ୍ତି। କାହା ପାଖରେ ଖାଇବା, ରହିବା ଏବଂ ପଇସାର କିଛି କମି ନାହିଁ କହିଲେ ଚଳିବନି। କିନ୍ତୁ ପ୍ରାଚୀନ ସମୟରେ ଏସବୁ ଜିନିଷ ଯେତେବେଳେ ନଥିଲା, ଆମ ସମୟରେ ଆଜି 50 ବର୍ଷ 55 ବର୍ଷ ପୂର୍ବେ, କିନ୍ତୁ ଲୋକଙ୍କ ପାଖରେ ଏକ ସୌହାର୍ଦ୍ଦ୍ୟ ଥିଲା, ସୁଖ ଶାନ୍ତି ଭାଇଚାରା ଥିଲା। କିନ୍ତୁ ସେ ଜିନିଷଟା ନାହିଁ। ତେଣୁ ତାର ମୂଳ କାରଣ ଯୋଉ ପରମାତ୍ମା ଭଗବାନ ଶିବ ଆସିକି ଶିଖଉଛନ୍ତି ଯେ ଜୀବନର ସୁଖ ଶାନ୍ତିର ଆଧାର ଧନ ସମ୍ପତ୍ତି ଭୋଜନ ନୁହେଁ, ସୁଖ ଶାନ୍ତିର ଆଧାର ହେଉଛି ପବିତ୍ର। ତେଣୁ ପରମାତ୍ମା ଆସିକି କହୁଛନ୍ତି, ପ୍ରଥମ ଶିକ୍ଷା ଦଉଛନ୍ତି, ପବିତ୍ର ବନ ଯୋଗୀ ବନ। ଆପଣ ଏ ପବିତ୍ରତାର ଶବ୍ଦଟା ଯେ ଖାଲି ବ୍ରହ୍ମାକୁମାରୀ ସଂସ୍ଥା ନୁହେଁ, ଭକ୍ତି ମାର୍ଗରେ ମଧ୍ୟ ପବିତ୍ରତାର ବହୁତ ବଡ଼ ମହତ୍ଵ। ଆମେମାନେ ବି ଜାଣିଛେ ଯେ ବାଲ୍ୟ ସମୟ ହେଉଛି ବ୍ରହ୍ମଚର୍ଯ୍ୟ। ତେଣୁ ବ୍ରହ୍ମଚର୍ଯ୍ୟରେ ହେଉଛି ଯୋଉ ଶିକ୍ଷା ଏବଂ ପ୍ରାପ୍ତିର ସମୟ। ତେଣୁ ଘର ଗୃହସ୍ଥରେ ଲୋକରେ ଆଜି ଦୁଃଖ ଅଶାନ୍ତିର ମୂଳ କାରଣ ହେଉଛି ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟକୁ ଯେତିକି ଯିଏ ପାଳନ କରିବ, ତା ଜୀବନରେ ଅଟୋମେଟିକାଲି ସୁଖ ଶାନ୍ତି ଏବଂ ନିରୋଗୀ କାୟା ଅଟୋମେଟିକାଲି ମିଳିବ। ତେଣୁ
ଆଉ ବ୍ରହ୍ମଚର୍ଯ୍ୟ କହିଲା ବେଳକୁ ଏତିକି ଗୋଟେ କଥା ମଧ୍ୟ ମନେ ରଖିବା ଦରକାର ଯେ ବ୍ରହ୍ମଚର୍ଯ୍ୟ ମାନେ ଆମ ଜୀବନ ଶକ୍ତିର ସୁରକ୍ଷା। ଯେତେବେଳେ ଆମେ ଜୀବନ ଶକ୍ତି ଆମ ଭିତରେ ଯୋଉଟା ଆମ ଶରୀର ଭିତରେ କ୍ରିଏଟ୍ ହେଉଛି, ତାକୁ ଯେତେ ଆମେ ସଂରକ୍ଷଣ କରିକି ରଖିପାରିବା, ଯେମିତି ଯୋଉ ପାହାଡ଼ର ଯୋଉ ଜଳ ସିଏ ଆସିଲା ବେଳକୁ ତାକୁ ନଦୀ ବନ୍ଧ ପକେଇକି ଆମେ ତାକୁ ସଂରକ୍ଷିତ କରି ରଖିଥାଉ। ଏ ବର୍ଷ ସାରା ଆମକୁ କ'ଣ କରିଥାଏ ନା କେନାଲ ଦ୍ୱାରା ଆମକୁ ପାଣି ଯୋଗେଇଥାଏ, ଆମେ ଫସଲ ଠିକ ଭାବରେ ଉତ୍ପାଦନ କରିଥାଉ। ଠିକ ସେଇଭଳି ଭାବରେ ଏ ବ୍ରହ୍ମଚର୍ଯ୍ୟ ବ୍ରତ ଯୋଉ ଜୀବନ ଶକ୍ତି ବୋଲି ଯୋଉ ବିଶେଷ ଶକ୍ତି ଆମ ପାଖରେ ଅଛି, ଯୋଉ ଉର୍ଜା ରୂପରେ ଆମର କାମ କରିଥାଏ, ତାକୁ ଯଦି ଆମେ ସଂରକ୍ଷଣ କରିକି ରଖିପାରିବା, ଯଦି ଆଜୀବନ ରଖିବା ତ ବହୁତ ଭଲ କଥା, ଯେ ଆଜନ୍ମ ବ୍ରହ୍ମଚାରୀ ବୋଲି ତାକୁ କୁହାଯାଉଥାଏ। ତ
ତେଣୁ ବ୍ରହ୍ମଚର୍ଯ୍ୟର ମହତ୍ଵ ତ ସବୁ କ୍ଷେତ୍ରରେ, ସବୁ ଧର୍ମରେ ଏବଂ ଗୃହସ୍ଥ ଜୀବନରେ ସମସ୍ତଙ୍କ ନିହାତି ଆବଶ୍ୟକ।
ପାଇଁ
ହରି ଭାଇ, ଆପଣଙ୍କର ମନେ ଥିବ ଆମର ଦାଦି ପ୍ରକାଶମଣି ତାଙ୍କର ପୂର୍ଣ୍ଣାଙ୍ଗ ଅବସ୍ଥାରେ ଆସିଥିବାର ମେହମାନଙ୍କୁ ବ୍ରହ୍ମାକୁମାରୀ ସଂସ୍ଥାରେ ସେମାନଙ୍କୁ ମଧ୍ୟ ଦାଦି କହନ୍ତି ଯେ ତମେ ଯଦି ଚାହୁଁଛ ଜୀବନରେ ବାସ୍ତବିକ ଶାନ୍ତି ପାଇବା ପାଇଁ, ତାହେଲେ ଗୋଟିଏ ବର୍ଷ ତମେ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରିକି ରଖ।
ପାଳନ କର। ଆଉ ଗୋଟେ କଥା ମୁଁ ଗୋଟେ କ୍ଲାସରେ ଶୁଣୁଥିଲି, କୌଣସି କାର୍ଯ୍ୟ ଆମେ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ 3 ଦିନର ପ୍ରାକ୍ଟିସ କରିବା, ତାପରେ ଆମେ 7 ଦିନର ପ୍ରାକ୍ଟିସ କରିବା, ତାପରେ ଯଦି ଆମକୁ ଭଲ ଲାଗିବ ତେବେ ତାକୁ ଆମେ 21 ଦିନର ପ୍ରାକ୍ଟିସ କରିବା। ଯଦି 21 ଦିନ ବି ଭଲ ଲାଗିବ ତାହେଲେ ଆମେ ତାକୁ 42 ଦିନ, 42 ଦିନ ପରେ ତାପରେ 84 ଦିନ।
ହଁ, ବହୁତ ବଢିଆ।
ଯଦି ଏମିତି ଭାବରେ ଆମେ ପ୍ରାକ୍ଟିସ କରି ଚାଲିବା, ତାକୁ ଯଦି ଆମ ଜୀବନର ଗୋଟିଏ ଅଙ୍ଗ ରୂପରେ, ଜୀବନର ଗୋଟିଏ ସାଧନ ରୂପରେ ତାକୁ ଆମେ ଗ୍ରହଣ କରିବା, ତାହେଲେ ଆମର ସାଧନା ବି ବହୁତ ବଢ଼ିଆ ହବ। ତେଣୁ
ଭକ୍ତି କାଣ୍ଡରେ ଗୃହସ୍ଥ ଜୀବନରେ ମଧ୍ୟ ବ୍ରହ୍ମଚର୍ଯ୍ୟର ପବିତ୍ରତାର ବହୁତ ବଡ଼ ମହତ୍ଵ ରହିଛି। ପବିତ୍ରତା କହିଲେ ଯେ ଖାଲି ଆମର ଶାରୀରିକ ପବିତ୍ରତା ନୁହେଁ, ଏଠାରେ ଭଗବାନ ଶିବ ଆସିକି ପବିତ୍ରତାର ପରିଭାଷା କହୁଛନ୍ତି ଯେ ଆମର 60% ହେଉଛି ଆପଣଙ୍କର ପବିତ୍ରତା, ଶାରୀରିକ ପବିତ୍ରତା, ଆଉ 40% ହେଉଛି ଆପଣଙ୍କର ଦୃଷ୍ଟିର ପବିତ୍ରତା, ଆପଣଙ୍କର ବୋଲର ପବିତ୍ରତା, ଆପଣଙ୍କର ବୃତ୍ତିର ପବିତ୍ରତା। ଭଗବାନ ଶିବ ନିଦ୍ରା ପର୍ଯ୍ୟନ୍ତ ମଧ୍ୟ ଆମକୁ ନେଇଯାଉଛନ୍ତି ଯେ ପବିତ୍ରତାର ପରିଭାଷା ନିଦ୍ରା। ନିଦ୍ରାରେ ବି ଆପଣଙ୍କର ପରିପକ୍ୱତା, ସ୍ୱଚ୍ଛ, ଶୁଦ୍ଧ, ପାବନ, ଯୋଉଟାକି ଆମର ଜଗଦମ୍ବା ମମା ତାଙ୍କ ଜୀବନରେ ନିଜେ ଅପଣାଇଥିଲେ ଏବଂ ତାଙ୍କୁ ପ୍ରସାଦ ରୂପରେ ପବିତ୍ରତାର ସୁଗନ୍ଧ ଭାଇ ଭଉଣୀମାନଙ୍କୁ ବାଣ୍ଟିଥିଲେ।
ପବିତ୍ରତା ଆମର ଜୀବନର ଶୃଙ୍ଗାର, ପବିତ୍ରତା ଆମର ଜୀବନକୁ ସରସ, ସୁନ୍ଦର ଏବଂ ସୁଖମୟ କରିଥାଏ। ତେଣୁ ଏଇ ପବିତ୍ର ମୁହୂର୍ତ୍ତ ଯୋଉ ଅମୃତବେଳା ବୋଲି ଆମେ ତାକୁ କହୁଛନ୍ତି, ସେ ମୁହୂର୍ତ୍ତର ମହତ୍ଵକୁ ଆମେ ବୁଝିବା ଯେ ଦିନର ପ୍ରଥମ ପର୍ଯ୍ୟାୟ, ଇଏ ପ୍ରଥମ ଦିନଚର୍ଯ୍ୟାକୁ ଯଦି ଆମେ ଠିକ ରଖିପାରିବା, ସାରା ଦିନ ତମାମ ଆମର କୌଣସି ଅସୁବିଧା ହେବ ନାହିଁ, ଆମେ କେବେ ଉଦାସ ହତାଶ ବି ହେବା ନାହିଁ, ଆମର ଜୀବନ ଯାତ୍ରାରେ ଆମେ ସଫଳତାକୁ ପ୍ରାପ୍ତ କରିପାରିବା।
ତେଣୁ ପବିତ୍ରତା ତ ସାଧକମାନଙ୍କ ପାଇଁ ପ୍ରମୁଖ ଏବଂ ତ ଅମୋଘ ଅସ୍ତ୍ର ହେଉଛି ପବିତ୍ରତା। ତେଣୁ ସେ ପବିତ୍ରତାକୁ ଅପଣାଇବା ପାଇଁ ବୋଲି ବ୍ରହ୍ମ ମୁହୂର୍ତ୍ତଟା ବହୁତ ଶ୍ରେଷ୍ଠ ସମୟ। ଯେଉଁ ସାଧକମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତି ଏବଂ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ପାଇଁ ଭଗବାନ ଶିବଙ୍କ ସମ୍ମୁଖରେ ସଂକଳ୍ପବଦ୍ଧ ହୁଅନ୍ତି, ଭଗବାନ ଶିବ ତାଙ୍କୁ ମନବାଞ୍ଛିତ ବରଦାନ ଦିଅନ୍ତି ଏବଂ ତାଙ୍କର ମନସ୍କାମନା ବି ପୂର୍ଣ୍ଣ କରନ୍ତି। ତେଣୁ ପବିତ୍ରତାର ପ୍ରଥମ ସୋପାନ ହେଉଛି ସୋହମର ଶିକ୍ଷା। ତେଣୁ ଅମୃତ ବେଳାରେ ଉଠିକି ମୁଁ ଶରୀର ନୁହେଁ, ଏକ ଶୁଦ୍ଧପୁତ ଆତ୍ମା, ଭ୍ରୁକୁଟି ମଧ୍ୟରେ ପ୍ରାଣ ରୂପରେ, ଜୀବନ ରୂପରେ, ଶ୍ୱାସ ରୂପରେ ମୁଁ ବିରାଜମାନ କରୁଛି। ଏ ସୃଷ୍ଟି ରଙ୍ଗମଞ୍ଚରେ ଏ ଶରୀର ରୂପୀ ସ୍ତ୍ରୀ ପୁରୁଷକୁ ଧାରଣ କରି ମୁଁ ଏଠି ପାର୍ଟ ପ୍ଲେ କରୁଛି, ତ ଉପସ୍ଥାପନା କରୁଛି। ଇଏ ସଂକଳ୍ପବଦ୍ଧ କରିବା ଅର୍ଥାତ ସର୍ବୋତ୍ତମ ଆଧ୍ୟାତ୍ମିକତାର ସୋପାନରେ ପାଦ ରଖିବା।
ଆଉ ତା ସହିତ ଦେଖନ୍ତୁ, ଏ ପବିତ୍ରତା ବ୍ରହ୍ମଚର୍ଯ୍ୟ ବ୍ରତ ସହିତ ଆମର ଯୋଉ ଅମୃତବେଳା, ଇଏ ଯଦି ଆମେ ତାକୁ ପାଳନ କଲେ ଯେ ବ୍ରହ୍ମ ମୁହୂର୍ତ୍ତ, ବ୍ରହ୍ମଚର୍ଯ୍ୟ ଆଉ ବ୍ରହ୍ମ ଲୋକରେ ରହିବା ବାଲା ଯୋଉ ପରମପିତା ପରମାତ୍ମା ଶିବଙ୍କୁ ମନେ ପକେଇଲେ ଆଉ ବ୍ରହ୍ମା ଭୋଜନ ଖାଇଲେ, ଆଉ ଆମର କଣ ହବ ନା ସାରେ।
ବ୍ରହ୍ମଙ୍କ ମୁଖ ଦ୍ୱାରା ଆଜ୍ଞା ନା ଅଟୋମେଟିକଲି ସ୍ୱତଃ ଆମର ଅମୃତ ବେଳାରେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଆଉ ବ୍ରହ୍ମ ମୁହୂର୍ତ୍ତରେ ଜାଗିବା, ବ୍ରହ୍ମ ମୁହୂର୍ତ୍ତରେ ନିଜକୁ ଅଶରୀରପନ ଏବଂ ଫରିସ୍ତାପନର ଅଭ୍ୟାସ କରିବା, ଇଏ ହେଉଛି ବହୁତ ଶ୍ରେଷ୍ଠ ଏବଂ ଉତ୍ତମ ସିଦ୍ଧାନ୍ତ।
ଆଉ ତା ସହିତ ଆଉ ଗୋଟିଏ କଥା ହଉଛି ବ୍ରହ୍ମଚାରୀ ବନିବା, ବ୍ରହ୍ମାଚାରୀ।
ହଁ, ବ୍ରହ୍ମଚାରୀ।
ଯଦି ବ୍ରହ୍ମାଚାରୀ ବନିବା, ବ୍ରହ୍ମଚର୍ଯ୍ୟକୁ ପାଳନ କରିବା, ବ୍ରହ୍ମା ଭୋଜନ ଖାଇବା, ବ୍ରହ୍ମ ମୁହୂର୍ତ୍ତରେ ଉଠିବା, ବ୍ରହ୍ମ ଲୋକ ନିବାସୀକୁ ଆମେ ମନେ ପକେଇବା, ତେବେ ଆମର ଏ ବ୍ରାହ୍ମଣ ଜୀବନ ଶ୍ରେଷ୍ଠ ବୋଲି ଆମେ ନିଜକୁ ଅନୁଭବ କରିବା।
ତେଣୁ ଏ ସବୁ ଜିନିଷର ମୂଳ ଆଧାର ହେଉଛି ଯେ ଅମୃତ ବେଳା ଆମ ଜୀବନକୁ ସଶକ୍ତ କରିବା ପାଇଁ ଆଉ ସ୍ଥିତିକୁ ମଜବୁତ କରିବା ପାଇଁ ଏବଂ ନିଜର ଯୋଗ୍ୟତାକୁ ଆଣିବା ପାଇଁ, ଆପଣ ଜୀବନରେ କୌଣସି ଯୋଗ୍ୟତା ହାସଲ କରିବା ପାଇଁ ଚାହୁଁଛନ୍ତି, ଏ ସବୁର ମୂଳ କାରଣ ଥାଉଛି ବ୍ରହ୍ମ ମୁହୂର୍ତ୍ତ ଏବଂ ଅମୃତ ବେଳା।
ଏଇ ଅମୃତ ବେଳା ସମୟରେ କେଦାର ଭାଇ ଜାଣିଛନ୍ତି ଯେ ଗୋଟିଏ ଅବ୍ୟକ୍ତ ବାଣୀରେ ଆମର ଥିଲା ଯେ ପରମପିତା ପରମାତ୍ମା ସ୍ୱୟଂ ପିଲାମାନଙ୍କୁ ବରଦାନ ବାଣ୍ଟିବା ପାଇଁ ସେଇ ଅମୃତ ବେଳାରେ ହିଁ ଆସିଥାନ୍ତି। ଆଉ ସେଇ ସମୟରେ ଯେଉଁମାନେ ଶୋଇକି ରହିଥାନ୍ତି, ଭଗବାନ ବାଣ୍ଟିବା ପାଇଁ ଆସିଥାନ୍ତି। ଆଉ ସେଇ ସମୟରେ ଯଦି ଆମେ ଶୋଇକି ରହିଥାନ୍ତି ତାହେଲେ ଆମେ କଣ କରିବା ନା ଆମେ ସେଇ ଯୋଉ ବରଦାନ ନବାରୁ ଆମେ ବଞ୍ଚିତ ହେଇଯାଇଥିବା।
ବଞ୍ଚିତ ହେଇଯାଇଥାଏ।
ତେଣୁ ସେଥିପାଇଁ ଅମୃତବେଳା ଆମେ ଜାଗିକି ରହିବା, ବରଂ ଆମେ ଭଗବାନଙ୍କୁ ମନେ ପକୁଅନ୍ତୁ କିମ୍ବା ନ ମନେ ପକୁଅନ୍ତୁ, କିନ୍ତୁ ସେଇ ସମୟରେ ଆଲର୍ଟ ହେଇକି ରହିବା ଦରକାର।
ହରି ଭାଇ, ଯେମିତି ଆମେ ଭଗବାନ ଶିବଙ୍କର ତିନି କର୍ତ୍ତବ୍ୟ ରୂପରେ ସମସ୍ତଙ୍କୁ ଆମେ ବୁଝାଉଛେ ଏବଂ ବୁଝୁଛେ ଯେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରନ୍ତି, ବିଷ୍ଣୁଙ୍କ ଦ୍ୱାରା ପାଳନ କରନ୍ତି ଏବଂ ଶଙ୍କର ଦ୍ୱାରା ସୃଷ୍ଟିର ପରିବର୍ତ୍ତନ ଭଗବାନ ଶିବ କରନ୍ତି।
ହୁଁ
ସେମିତି ଭଗବାନ ଶିବ ଇଏ ଆମର ଜୀବନକୁ, ଦୈନନ୍ଦିନ ଜୀବନକୁ ସୁମଧୁର କରିବା ପାଇଁ ଦିନକୁ ମଧ୍ୟ ତିନି ରୂପରେ ସେ ବାଣ୍ଟିକି ରଖିଛନ୍ତି। ପ୍ରଥମ ସମୟ ହେଉଛି ଅମୃତ ବେଳାରୁ ସକାଳ 8ଟା ପର୍ଯ୍ୟନ୍ତ, ଯେ ସକାଳ 5ଟା ପର୍ଯ୍ୟନ୍ତ ତାଙ୍କର ସନ୍ତାନମାନଙ୍କ ପାଇଁ, ତାଙ୍କର ସ୍ନେହୀ ସନ୍ତାନମାନଙ୍କ ପାଇଁ ସେ ରଖନ୍ତି।
ହୁଁ। ନାଇଁ, ସେମିତି ଭାବରେ ଆମେ କୁହାଯାଏ ତ ଆମେ ସମସ୍ତେ ଭଗବାନଙ୍କର ସନ୍ତାନ।
ଆଉ ହଁ, ତଥାପି ହଁ
ବାକି ଯେଉଁମାନେ ଶ୍ରୀମତ ଅନୁସାରେ ଚାଲୁଛନ୍ତି, ଭଗବାନଙ୍କୁ ଶୟନେ ସ୍ୱପ୍ନେ ଜାଗରଣ ଯେଉଁମାନେ ମନେ ପକାନ୍ତି, ସେଇମାନେ ପ୍ରଥମ କ୍ୟାଟେଗୋରୀ ଆସିଥାନ୍ତି।
ହଁ,
ଆଉ ସେଇମାନଙ୍କ ପାଇଁ ସିଏ ବାବା ରଖିଛନ୍ତି ଯୋଉ ସକାଳ ଯୋଉ 2ଟାରୁ 5ଟା ପର୍ଯ୍ୟନ୍ତ।
ରଖିଛନ୍ତି ବ୍ରହ୍ମ ମୁହୂର୍ତ୍ତ, ବ୍ରହ୍ମ ମୁହୂର୍ତ୍ତରୁ 5ଟା ପର୍ଯ୍ୟନ୍ତ। ତାପର ମୁହୂର୍ତ୍ତଟା ଭକ୍ତମାନଙ୍କ ପାଇଁ, ଭକ୍ତମାନେ ଯେଉଁ ଭାବନାରେ ଶ୍ରଦ୍ଧାରେ ମନ୍ଦିର, ମସଜିଦ, ଗୁରୁଦ୍ୱାରରେ ତାଙ୍କୁ ମନେ ପକାନ୍ତି, ତାଙ୍କ ପାଇଁ ସେ ରଖନ୍ତି। ଏବଂ ତୃତୀୟ ସୋପାନ ହେଉଛି ଯେଉଁମାନେ ପେସେଣ୍ଟ ମାନେ, ରୋଗୀ, ତ ବିମାର, ଦୁଃଖୀ, ଅଶାନ୍ତି, କଳହ, ଯେଉଁମାନେ ହସ୍ପିଟାଲରେ ପଡ଼ି ଈଶ୍ୱରଙ୍କୁ ଚିତ୍କାର କରୁଛନ୍ତି, ସେମାନଙ୍କ ପାଇଁ। ତେଣୁ ଭଗବାନ ଶିବ ମଧ୍ୟ ଇଏ ତିନିଟି ଟାଇମ୍ ନିଯୁକ୍ତି କରିଛନ୍ତି ମାନସ ମନୁଷ୍ୟର ସମାଜର ଉନ୍ନତି ପାଇଁ ବୋଲି।
ତେବେ ଆମେ ବାଛିବା ଦରକାର କୋଉ ସମୟରେ ଆମେ ଭଗବାନଙ୍କୁ ମନେ ପକେଇ କୋଉ କ୍ୟାଟେଗୋରୀରେ ଆମେ ଆସିବୁ।
ସେ ହଁ, ଉଠିବା ଦରକାର। ହଁ,
ଆଉ ଯୋଉମାନେ ବ୍ରହ୍ମ ମୁହୂର୍ତ୍ତରୁ ମନେ ପକେଇଥାନ୍ତି 2ଟାରୁ ନେଇକି ଯୋଉ 5ଟା ପର୍ଯ୍ୟନ୍ତ ଆମର ଯୋଉ ସମୟ ନିର୍ଦ୍ଧାରିତ ହେଇଛି, ସେଇ ସମୟରେ ଯୋଉମାନେ ଇଏ କରନ୍ତି, ସେଟା ତାକୁ ଆମେ ସତପ୍ରଧାନ ସମୟ ବୋଲି କୁହାଯିବ। ତାପରେ ତମ, ରଜ ଏବଂ
ସତ ରଜ ତମ ଯୋଉ ତିନି ସୋପାନ, ତିନି ସୋପାନରେ।
ସତ, ରଜ, ତମ ଯୋଉ ତିନି ସୋପାନ ଅଛି, ସେଇ ସୋପାନ ଅନୁସାରେ ଆକୁ ମଧ୍ୟ ବିଭାଜିତ କରିପାରିବା।
ଆଜ୍ଞା, ଠିକ ସେମିତି।
ସେଇ ଅନୁସାରେ ଆମେ ମଧ୍ୟ ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ ର ସେମିତି ପଦ ବାଚା ଆମେ ପାଇବା। ଯେଉଁମାନେ ଅମୃତବେଳାର ଯୋଉ 2ଟାରୁ 5ଟା ପର୍ଯ୍ୟନ୍ତ ଯେଉଁମାନେ କରନ୍ତି, ଭଗବାନଙ୍କର ଏଇ ଶ୍ରୀମତକୁ ଯେଉଁମାନେ ମାନିଥାନ୍ତି, ସେମାନେ ସତ୍ୟ ଯୁଗର ପ୍ରଥମରେ ହିଁ ଆସିଥାନ୍ତି, ଅର୍ଥାତ କଳ୍ପର ପ୍ରଥମରେ ହିଁ ସେମାନଙ୍କୁ ଚାନ୍ସ ମିଳିଥାଏ।
ବିଲକୁଲ ବିଲକୁଲ ବିଲକୁଲ। କାହିଁ ହଁ, ବିଲକୁଲ ଠିକ କଥା ଆପଣ କହିଛନ୍ତି।
ନା କଣ କହୁଛନ୍ତି ଆପଣ?
ସେଇଭଳି ଭାବରେ ଆତ୍ମାର ମଧ୍ୟ ତିନି ପ୍ରକାର ଷ୍ଟେଜ ଯଦି ପ୍ରତ୍ୟେକ ଦିନ ସେ ପାଳନ କରେ, ସିଏ ମଧ୍ୟ ଜୀବନର ପୂର୍ଣ୍ଣାଙ୍ଗକୁ ପ୍ରାପ୍ତ କରିବ।
ହୁଁ
ପ୍ରଥମ ହେଉଛି ଯେ ଅମୃତ ବେଳାରେ ଉଠି ଆତ୍ମା ଯେତିକିବେଳେ ଆତ୍ମଚିନ୍ତନ କରିବ, ଆତ୍ମାର ସ୍ୱମାନରେ ନିଜକୁ ଅଳଙ୍କୃତ କରିବ ଏବଂ ପରମାତ୍ମାଙ୍କର ସହିତ ମିଳନ ମନାଇବ ଏବଂ ସେଇ ସ୍ୱମାନକୁ ବ୍ରହ୍ମା ହେଇକି ସେ କ'ଣ କରିବ ନା ତାକୁ ସ୍ଥାପନା କରିବ, କ୍ରିଏଟିଭିଟି କରିବ ଏବଂ ଯାହା ଅମୃତ ବେଳାରେ ସେ ସ୍ୱମାନକୁ ଅଭ୍ୟାସ କରିଛି, ଦିନଚର୍ଯ୍ୟାକୁ ସଶକ୍ତ କରିଛି, ଇନ୍ଦ୍ରିୟକୁ ଶାନ୍ତ କରିଛି, ତାକୁ ପାଳନା କରିବ ଦିନ ତମାମ।
ହୁଁ
ମୁଖକୁ ନିଜର ମିଠା ବୋଲ, ଦୃଷ୍ଟିକୁ ଶୀତଳ, ବୁଦ୍ଧିକୁ ଶାନ୍ତ କରିବ ଏବଂ ଦୈନନ୍ଦିନ ଜୀବନରେ ଯଦି ବା କୌଣସି ଅପ୍ରତିକାର ଘଟଣା ଘଟିଯାଉଛି, ରାତିରେ ଶୋଇବା ପୂର୍ବରୁ ତାକୁ ଡିଲିଟେଡ୍ କରିବ।
ହୁଁ
ଜେନେରେଟର, ଅପରେଟର ଏବଂ ଡେଷ୍ଟ୍ରୟ, ଇଏ ତିନିଟା ଜିନିଷ ଯଦି ଆତ୍ମା ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ତାର ତିଆରି କରିବ, ଯେମିତି ଭଗବାନ ଶିବଙ୍କ ଭଳି, ତାହା ଜୀବନରେ ସେ ନିଶ୍ଚିତ ଭାବରେ ସୁଖ, ଶାନ୍ତି ଏବଂ ସେବାରେ ତ ପୂର୍ଣ୍ଣାଙ୍ଗକୁ ପ୍ରାପ୍ତ କରିବ।
ହୁଁ। ଦେଖନ୍ତୁ, ବହୁତ ବଢିଆ କଥା ଆପଣ କହିଲେ ଯେ ଅମୃତବେଳାର ମହତ୍ଵ କେତେ ଆମ ପାଇଁ ପ୍ରଯୁଜ୍ୟ। ତେଣୁ କେବଳ ଯେ ଭଗବାନଙ୍କର ଶ୍ରୀମତ ଅନୁସାରେ ଯେଉଁମାନେ ଚାଲୁଛନ୍ତି ସେଇମାନେ ଯେ ନମ୍ବର ୱାନ୍ ସନ୍ତାନ, ତାକୁ ଆମେ କହିବାନି। ସମସ୍ତଙ୍କ ପାଇଁ ଇଏ ପ୍ରଯୁଜ୍ୟ। ଅମୃତବେଳା ସମୟକୁ ଆମେ କଦାପି ଆମ ହାତ ଛଡ଼ା କରିବାନି।
ହଁ, ଖାଲି ହରି ଭାଇ, ଯେ ଆମ ବ୍ରାହ୍ମଣମାନଙ୍କ ପାଇଁ ତ ବ୍ରହ୍ମ ମୁହୂର୍ତ୍ତ ତ ବିଶେଷ।
ହୁଁ ହୁଁ
ଆପଣ ଦେଖନ୍ତୁ, ସେଇ ସମୟରେ ଯଦି କୌଣସି ବ୍ୟକ୍ତି ଉଠିକି ସକାଳ ଭୋରରୁ ବଡ଼ି ଭୋରରୁ ଯଦି ଉଠିକି ସେ ବୁଲିବ, ସେଇ ସମୟରେ ପ୍ରକୃତି ଜୀବନଦାୟିନୀ, ପ୍ରାଣଦାୟିନୀ ବାୟୁ ମଧ୍ୟ ତ ହଁ, ଆଜ୍ଞା ଆଜ୍ଞା
ହୁଁ ହୁଁ ହୁଁ। ସତପ୍ରଧାନ ଥାଏ। ଆଉ ଫୁଲ ଅକ୍ସିଜେନ ସହିତ ଆମେ ଯେତେବେଳେ ଭ୍ରମଣ କରିଥାଉ, ତେବେ ଆମକୁ କଦାପି ହାର୍ଟ ଆଟାକ୍ ବି ହବନି। କାହିଁକି ହାର୍ଟ ଆଟାକ୍ କାହିଁକି ହେଇଥାଏ ନା ଯେତେବେଳେ ଅକ୍ସିଜେନର କମି ହେଇଥାଏ। ତେଣୁ ଅକ୍ସିଜେନ ପାଇବା ପାଇଁ ହେଲେ ସେଇ ସମୟ, ଯୋଉ ବ୍ରହ୍ମ ମୁହୂର୍ତ୍ତ ସମୟ, ଯଦି ଆମେ ଚାରି କାନ୍ଥ ଭିତରେ ଯଦି ଶୋଇକି ରହିବା, ଯଦି ଗୋଟେ କମରାରେ ଆମେ 3-4 ଜଣ ଲୋକ ଶୋଉଛନ୍ତି, 5 ଜଣ ଲୋକ ଶୋଉଛନ୍ତି, ସେଠି ଅକ୍ସିଜେନ କୋଉଠି ମିଳିବ? ତେଣୁ ଆମେ ସେଇ ସମୟରେ ପ୍ରକୃତିର କୋଳକୁ ପଳେଇ ଆସିବା ଦରକାର।
ଆଜ୍ଞା, ହଁ
ଆଉ ଦିନ ତମାମ ଯଦି ଆମେ କେବେ ସମୟ ପାଇବା, ଯଦି ପ୍ରକୃତି ପାଖକୁ ଯିବା, ପ୍ରକୃତି ଦେଖ କେତେ ତାର କେତେ ଗୁଣ ଅଛି।
ହଁ,
ଯେମିତି ଗୋଟେ ଗଛ ଛାଇ ପ୍ରଦାନ କରୁଛି, ସେ ଫଳ ବି ପ୍ରଦାନ କରୁଛି, ଫୁଲ, ସୁଗନ୍ଧିତ
ଆଜ୍ଞା ଆଜ୍ଞା ଆଜ୍ଞା,
ଫୁଲ ଦ୍ୱାରା ବି ମଧ୍ୟ ପ୍ରକୃତି ତାର ଯୋଉ ବାତାବରଣକୁ ବି ପରିବର୍ତ୍ତନ କରିପାରୁଛି। ଆଉ ତେଣୁ ସିଏ ପ୍ରକୃତିର ଗୋଦକୁ ଯିବା, ପ୍ରକୃତିର କୋଳରେ ଯାଇକି ଟିକେ ନାକୁ ବିଚରଣ କଲେ କି ସେ ଜାଗାରେ ଟିକେ ବୁଲିକି ଆସିଲେ, ଆମର ଯୋଉ ବାହ୍ୟ ଚିନ୍ତାଧାରା ଆମର ସିଏ ଗୋଟେ ଆନ୍ତରିକ ତରଫକୁ ଗୋଟେ ଅନ୍ତର୍ମୁଖୀ ହେଇଯିବା।
ହଁ, ଏଇଟା ବହୁତ ବହୁତ ନିବୃତ୍ତି, ହଁ, ନିବୃତ୍ତି, ହଁ, ଯାଏ। ଏଇ ସମୟ ପାଇଁ ଏଇ ଯୋଉ ସର୍ବ ମୁହୂର୍ତ୍ତ, ବ୍ରହ୍ମ ମୁହୂର୍ତ୍ତ ଏବଂ ଆଦିକାଳ, ତେଣୁ ଏ ସମୟକୁ ଉପଯୋଗ କରିବା ପାଇଁ ମଧ୍ୟ କିଛି ସମସ୍ୟା ଆସିଥାଏ।
ହୁଁ
ତେଣୁ ଭଗବାନ ଶିବ କହନ୍ତି ଯେ ସେଇ ସମୟରେ ମୋ ପିଲାମାନଙ୍କୁ ମଧ୍ୟ ଖୁସି, ପ୍ରେମ, ଆନନ୍ଦରେ ଝୁଲାରେ ଝୁଲାଏ ଏବଂ ମାୟା ସେଇ ସମୟରେ କ'ଣ କରେ ନା ଆଳସ୍ୟ ବି ଆସେ ଏବଂ ନିଦ୍ରାପନ ବି ଆସେ।
ହୁଁ ହୁଁ
ତେଣୁ ଏକ ତପସ୍ୱୀ ଜୀବନ ପାଇଁ ବୋଲି ଏ ଦୁଇଟି ବ୍ୟାଘାତ ରହେ। ତେଣୁ ସେ ଅଭ୍ୟାସକୁ ଆମକୁ ମିଟେଇବା ପାଇଁ ହେଲେ ଅମୃତ ବେଳାରେ ଯେତେବେଳେ ଆମେ ଉଠିବା, ହାତ ଗୋଡ଼ ଟିକେ ଭଲ ଭାବରେ ଧୋଇବା, ଲାଲ ଲାଇଟ୍ ଟିକେ ଲଗେଇବା ଏବଂ ଅଗରବତୀ ଗୋଟିଏ ଜଳେଇବା ଏବଂ ନିଜକୁ ହସି ଖୁସିରେ ଭାବନାରେ ଯେ ମୋର ଭାଗ୍ୟର ଲଟେରୀ ଖୋଲୁଛି, ମୋତେ ଆଜି ଏ ମୁହୂର୍ତ୍ତଟା, ଏ ବ୍ରହ୍ମ ମୁହୂର୍ତ୍ତଟା ମୁଁ ସ୍ୱତନ୍ତ୍ର ଈଶ୍ୱରଙ୍କ ପାଖରେ ଏକାକାର ହେଇ ନିଜ ଜୀବନକୁ ଜଗେଇବା, ନିଜର ଭାଗ୍ୟକୁ ଜଗେଇବା, ନିଜର କର୍ମ ଇନ୍ଦ୍ରିୟକୁ ଶୀତଳ କରିବା, ନିଜ କର୍ମକୁ ସୁଧାର କରିବା ପାଇଁ ଏକ ପ୍ରମୁଖ ସମୟ। ନିଜର ତ୍ୟାଗମୟ ଜୀବନ, ନିଜର ସ୍ଥିତିକୁ ଉଚ୍ଚକୋଟୀରେ ନେବା ପାଇଁ, ନିଜର ଅବସ୍ଥାକୁ ଶ୍ରେଷ୍ଠ ବନେଇବା ପାଇଁ ୟାଠାରୁ ପ୍ରମୁଖ ସମୟ ନାହିଁ। ଏ ଉତ୍ସାହ ଉଲ୍ଲାସର ସହିତ ଆମେ ଯଦି ଅଶରୀର ବନିକି ଅଶରୀର ପିତାଙ୍କ ସମ୍ମୁଖରେ ରହିବା, ତାଙ୍କର ଶକ୍ତି ଏବଂ ଗୁଣକୁ ଗାନ କରିବା, ନିଜର ଭାଗ୍ୟକୁ ଦେଖିକି ଖୁସିରେ ଗଦଗଦ ହେବା, ତ ଇଏ ଅମୃତ ବେଳାରେ ଅମୃତରେ ଆମେ ନିଜକୁ ଭରପୁର ହେଇ ନିଜ ଜୀବନକୁ ଖୁସିହାଲ ଆମେ କରିପାରିବା, ନିଜ ଜୀବନକୁ ହରିୟାଲି କରିପାରିବା ଏବଂ ଆମର ଇଏ ସାଧନାରେ ଆମର ନିଜର ସୁସ୍ଥ ଶରୀର କୁହନ୍ତୁ, ସୁସ୍ଥ ପରିବାର କୁହନ୍ତୁ, ସୁସ୍ଥ ସମାଜ କୁହନ୍ତୁ, ସୁସ୍ଥ ପରିବେଶରେ ଆମର ବହୁତ ବଡ଼ ଯୋଗଦାନ ରହିବ ଯେଉଁମାନେ ଅମୃତ ବେଳାରେ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ସାଧନା କରନ୍ତି।
ଦେଖନ୍ତୁ, ଅମୃତ ବେଳା କହିଲା ବେଳକୁ ଅମୃତ ଶବ୍ଦ ଆସୁଛି, ଅମୃତ ପାନ କରିବାର ସମୟ। ଆଉ ଅମୃତ ଦେଲା ବାଲା ହେଉଛନ୍ତି ସ୍ୱୟଂ ପରମପିତା ପରମାତ୍ମା। ତେଣୁ ଏଇ ସମୟଟାକୁ ଆମେ ହାତ ଛଡ଼ା କଦାପି କରିବା ନାହିଁ। ଆମେ ଦୃଢ଼ ପ୍ରତିଜ୍ଞା କରିବା ଆଜିଠାରୁ କୌଣସି ବ୍ୟକ୍ତି ହଉ, ଭାଇ ହୁଅନ୍ତୁ କିମ୍ବା ଭଉଣୀ ହୁଅନ୍ତୁ, ଅମୃତ ବେଳାରେ ଉଠିବା ପାଇଁ ହେଲେ ଆମେ ପ୍ରଥମେ ଆମେ ଦିନଚର୍ଯ୍ୟାକୁ ଆମେ ଟିକେ ଜଲ୍ଦି ଶୋଇଯିବା। ତେଣୁ କହନ୍ତି ଯେଉଁ early to bed, early to rise। ତେଣୁ ଇଏ ସ୍ଲୋଗାନ ସହିତ ଆମେ ଅମୃତବେଳାକୁ ପ୍ରତ୍ୟେକ ଦିନ କରିବା ପାଇଁ ଚେଷ୍ଟା କରିବା। ଯଦି ବହୁତ ଦିନରୁ ଇଏ ଅଭ୍ୟାସ ହେବ, ତେବେ ଅନ୍ତିମ ସମୟରେ କେମିତି ବି ରୋଗ ବ୍ୟାଧିରେ ପଡ଼ିଲେ ମଧ୍ୟ ଆମେ ସେଇ ସମୟରେ କିମ୍ବା କୌଣସି ଟ୍ରେନରେ କିମ୍ବା ବସ୍ରେ ମଧ୍ୟ ଯାତ୍ରା କରିବା ସମୟରେ ମଧ୍ୟ ଅଟୋମେଟିକ୍ ଆମର ଆଖି ଖୋଲିଯିବ। ପରମପିତା ପରମାତ୍ମା ସିଏ ଜାଣିଛନ୍ତି ମୋ ଛୁଆ ବରଂ ରୋଗ ବ୍ୟାଧିରେ ପଡ଼ିଛି, କିନ୍ତୁ ତାକୁ ସେଇ ସମୟରେ ମଧ୍ୟ ଖୁବ୍ ପାଳନ ଦେଇଥାନ୍ତି। ଆଉ ଯଦି ଭଗବାନ ସହିତ ଆମେ କନେକ୍ସନ ଯୋଡ଼ିବାର ଅଭ୍ୟାସ କରୁଥିବା, ତେବେ ଅନ୍ତିମ ସମୟରେ ପରମପିତା ପରମାତ୍ମାକୁ ମନେ ପକେଇକି ଶରୀର ଛାଡ଼ିବା। କାହିଁକି ଯେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ରାଜଯୋଗ ଶିକ୍ଷାରେ ଗୋଟେ ପୁରା ନବୀନତା ଅଛି। ଅନ୍ତିମ ସମୟରେ ଯେତେବେଳେ ଆମ ଶ୍ୱାସ ଛାଡ଼ିବ, ସେତେବେଳେ କେବଳ ହିଁ ପରମପିତା ପରମାତ୍ମାକୁ ମନେ ପକେଇକି ଆମେ ଶରୀର ଛାଡ଼ିବା। ଇଏ ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଛୁ। ସେଇ ସିଦ୍ଧାନ୍ତକୁ ନେଇକି ଆମେ ଅଭ୍ୟାସର ପ୍ରଥମ ଅଭ୍ୟାସ ଆମେ କରୁଛନ୍ତି।
ହରି ଭାଇ, ତ ଯେମିତି ଆପଣ ଏବେ କହୁଥିଲେ, ଯୋଉ ଭାଇ ଭଉଣୀମାନଙ୍କର ବେଳେ ବେଳେ ଇଚ୍ଛା ଥାଏ ଯେ ଆମକୁ କିଛି ସାକ୍ଷାତକାର ହେଇଯାଉ, କିଛି ଅନୁଭୂତି ହେଇଯାଉ, ମୁଁ ଗ୍ୟାରେଣ୍ଟି ସହିତ କହିବି ଯୋଉମାନଙ୍କୁ ଅନୁଭୂତି କରିବାକୁ ପାଇଁ ଚାହୁଁଛନ୍ତି, ଈଶ୍ୱରୀୟ ଅନୁଭୂତି, ଆତ୍ମ ଅନୁଭୂତି, ଗୁଣର ଅନୁଭୂତି ଏବଂ କୌଣସି ସତ୍ୟଯୁଗର ଅନୁଭୂତି ସାକ୍ଷାତକାର କରିବାକୁ ଚାହୁଁଛନ୍ତି, ସେ ଯଦି ତ ଅମୃତ ବେଳାକୁ ସଦାବେଳେ ଭାବନାରେ ଏବଂ ଭକ୍ତିରେ ଶ୍ରଦ୍ଧାରେ ସେମାନେ ଯଦି କରିବେ, ନିଶ୍ଚିତ ଭାବରେ ତାଙ୍କୁ ସାକ୍ଷାତକାର ହେବ ଏବଂ ଅନୁଭୂତି ହେବ। ଏ ସନ୍ଦର୍ଭରେ ଆପଣଙ୍କୁ କହିବାକୁ ଆଜି ହରି ଭାଇ ଆପଣ ମନେ ଥିବ, ଆଜି ହେଉଛନ୍ତି ଆମର ବ୍ରଜମୋହନ ଭାଇଙ୍କର ପୁଣ୍ୟତିଥି ଥିଲା। ତାଙ୍କର ସନ୍ଦେଶରେ ସେ ମଧ୍ୟ ଆଜି ଜଣେ ଅନୁଭବ ଶୁଣାଉଥିଲା ଯେ ଦିନେ ତ ବ୍ରଜମୋହନ ଭାଇ ବାବାଙ୍କୁ ପଚାରିଲେ କି ବାବା, ମୁଁ ଅମୃତ ବେଳାରେ ଉଠିଲା ସମୟରେ ଟିକେ ଆଳସ୍ୟ ଲାଗୁଛି, ଆଉ ଆଳସ୍ୟ ସମୟରେ ଯାଇକି କ୍ଲାସରେ ସଂଗଠନରେ ବସିଲେ ଅନ୍ୟମାନଙ୍କ ଉପରେ ପ୍ରଭାବ ପଡ଼ିବ, ତେଣୁକରି ମୁଁ ରୁମରେ ବସିକି ଯଦି ଅମୃତ ବେଳା କରିବି କେମିତି ରହିବ? ତେଣୁ ବାବା ସହଜ ରୂପରେ ତାଙ୍କୁ ବୁଝେଇଥିଲେ କି ନାଇଁ, ଆପଣ ହେଉଛନ୍ତି ଘରର ବରିଷ୍ଠ ପୁଅ, ତେଣୁ ଆପଣ ଉଠିକି ସେଠି ବସିବା ଦ୍ୱାରା ଅନ୍ୟମାନେ ଶିଖିବେ, ଜାଣିବେ ଏବଂ ତାଙ୍କୁ ମଧ୍ୟ ପ୍ରେରଣା ମିଳିବ। ତେଣୁ ଘର ଭିତରେ ଯଦି ଆମେ ଅମୃତ ବେଳା କରିବା, ଆମମାନଙ୍କର ପ୍ରେରଣା, ଆମର ଶକ୍ତି ଅନ୍ୟମାନଙ୍କୁ ବି ମିଳିବ ଏବଂ ଆମ କାର୍ଯ୍ୟରେ ଅନ୍ୟମାନେ ସହଯୋଗ ହେବେ। ଏ ସନ୍ଦର୍ଭରେ ପୁଣି ସେ ବାବାଙ୍କଠୁ ଶୁଣିଲା ପରେ ତ ଦିଦି ମନମୋହିନୀକୁ ପଚାରିଥିଲେ କି ଦିଦି, ଅମୃତ ବେଳା କରିସାରିଲା ପରେ ମତେ ଟିକେ ବେଳେ ବେଳେ ଆଳସ୍ୟ ଲାଗୁଛି, କିମ୍ବା ମୁଁ ଅମୃତ ବେଳା ପରେ ଯାଇକି ଟିକେ ଶୋଇପଡ଼ିଲେ ହୁଅନ୍ତା? ତ ଦିଦି ତାଙ୍କୁ ସରଳ ରୂପରେ ବୁଝେଇଥିଲେ କି ନାଇଁ, ଯେତିକିବେଳେ ଅମୃତ ବେଳା କରିକି ତମେ ଯିବ, ଯେତିକିବେଳେ ବେଡକୁ ଯାଇକି ଦେଖିବ, ତମେ ଭାବିବ ମୋ ବେଡ ଉପରେ ଗୋଟେ କୋବ୍ରା ମୁଣ୍ଡ ଟେକିକି ରହିଛି। ତେଣୁ କୋବ୍ରା ଯଦି ମୁଣ୍ଡ ଟେକିକି ରହିଛି, ତମେ ଶୋଇପାରିବ କି? ଯଦି ଏଭଳି ଭାବରେ ଚିନ୍ତନ କରିବ। ପୁଣି ଦିଦି କହିଲେ କି ଯଦି ତା ଦ୍ୱାରା ଯଦି ନ ହଉଛି, ତାହେଲେ ଭାବିବ ତମ ବେଡ ତଳେ ଗୋଟେ ବମ୍ ଅଛି, ଆଟମ ବମ୍ ଅଛି, ଆଉ ଏବେ ଏବେ ସେ ଫୁଟିବ। ତାହେଲେ ଯୋଉଠି ବମ୍ ଫୁଟିବ ସେଠି ତମେ କଣ ଶୋଇପାରିବ କି? ସେମିତି ଅମୃତ ବେଳାରେ ବି ଭଗବାନ ଶିବ କହିଛନ୍ତି, ଯେତେବେଳେ ମହାବିନାଶର ଗୋଟିଏ ସୋପାନ ଅମୃତ ବେଳାରେ ରହିବ। ତେଣୁ ଅମୃତ ବେଳା ଯୋଉ ଜାଗତେ ସୋ ପାବତେ, ଯୋ ସୋତେ ଓ ଖୋବତେ। ତେଣୁ ଜାଗ ଏବଂ ଜଗାଅ, ଅମୃତ ବେଳାର ଆନନ୍ଦ ନିଅ, ନିଜର ଜୀବନକୁ ଅମୃତମୟ କରିକି ଗଢ଼ି ଉଠ।
ତେବେ ଆଜି ତ ଆମର ସମୟ ହେଇଯାଇଛି। କେଦାର ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ଯୋଉ ପ୍ରେରଣାଦାୟୀ କଥା କହିଲେ ଅମୃତବେଳା ଉପରେ। ଏମିତି ଏପିସୋଡ ଆମର ଚାଲିବ ଅମୃତବେଳା ଉପରେ। ଭଲ ଭାବରେ ଆମେ ଯୋଉ ପ୍ରଥମ ଯୋଉ ପର୍ଯ୍ୟାୟ, ତାକୁ ଆମେ ବିଶେଷ ଧ୍ୟାନ ଦେଇକି ଆଗକୁ ଚାଲିବା, ଯେମିତି ଏକ ଦିନରେ ଆମର ଅମୃତବେଳା ମିସ୍ ନ ରୁହେ। ଯେମିତି ଆମର ଅମୃତବେଳା ଗୋଟିଏ ଦିନ ବି ଆମର ମିସ୍ ନ ହୁଏ, ସେଥିପ୍ରତି ଆମେ ଧ୍ୟାନ ରଖିବା। ତେବେ ହଁ, କେଦାର ଭାଇ, ପୁରା କରିବା।
ହଁ, ନିହାତି ନିଶ୍ଚିତ। ପୁଣି ଆଗକୁ ଆମେ ଅମୃତ ବେଳାର ଅନୁଭୂତି, ଅମୃତ ବେଳା ବିଷୟରେ ଆହୁରି ଅନେକ ଅନେକ ଜାନକାରୀ ଆପଣମାନଙ୍କ ପାଖରେ ଆମେ ପହଞ୍ଚେଇବୁ। ତେଣୁ ଆଶା ଏବଂ ବିଶ୍ୱାସ କରୁଛୁ, ଆପଣମାନଙ୍କୁ ଏଇ ଏପିସୋଡ ଶୁଣିବା ପରେ, ଦେଖିବା ପରେ ଆପଣମାନଙ୍କର ମତାମତ ଆମମାନଙ୍କ ପାଖକୁ ପଠେଇବେ। ଆଉ ଆମର ମୋବାଇଲ ନମ୍ବର ହେଉଛି 9414002147। ଅନ୍ୟ ମୋବାଇଲ ନମ୍ବର ହେଉଛି 9414534838। ଆପଣ ଏ ନମ୍ବରରେ ଆପଣମାନଙ୍କର ମତାମତ ଆପଣମାନେ ଜଣାଇ ଦେଇପାରିବେ। ଏଥିରେ କୌଣସି କିଛି ତ୍ରୁଟି ଆଉ କୌଣସି କିଛି ସହଯୋଗ କେଉଁ ପ୍ରକାର ଆପଣମାନେ ଚାହୁଁଛନ୍ତି, ଆପଣମାନଙ୍କର ଫୋନରେ ଅପେକ୍ଷା କରିବେ। ଧନ୍ୟବାଦ। ଓମ୍ ଶାନ୍ତି।
ଓମ୍ ଶାନ୍ତି। ନମସ୍କାର। ଓମ୍ ଶାନ୍ତି।